କାହିଁକି ମ୍ୟାଗିର ନାଁ ମ୍ୟାଗି ରଖାଯାଇଛି? ଆପଣମାନେ ତ ମ୍ୟାଗି ଖାଇବାକୁ ଭଲ ପାଆନ୍ତି, କିନ୍ତୁ କ'ଣ ଆପଣମାନେ ଜାଣନ୍ତି କି ଏହା କିପରି ଓ କେଉଁଠୁ ଆସିଲା? ତେବେ ଜାଣନ୍ତୁ ଏହା ପଛର କାହାଣୀ। ମ୍ୟାଗି ସମସ୍ତଙ୍କର ପ୍ରିୟ। ସାରା ବିଶ୍ୱରେ ଏହା ପ୍ରସିଦ୍ଧ ଏବଂ ଲୋକପ୍ରିୟ। ଖୁବ୍ କମ୍ ସମୟରେ ଏହା ପ୍ରସ୍ତୁତ ହୋଇଯାଉଥିବାରୁ ଅନେକ ଏହାକୁ ଖାଇବାକୁ ପସନ୍ଦ କରନ୍ତି। ଏହା ପାଟିକୁ ସୁଆଦିଆ ବି ଲାଗେ। କିନ୍ତୁ ଆପଣ ଜାଣନ୍ତି କି ମ୍ୟାଗିର ଇତିହାସ କ'ଣ? ଏହାର ନାମ କାହିଁକି ମ୍ୟାଗି ରଖାଗଲା? ନା, ଭାରତରେ 1983ରେ ମ୍ୟାଗିର ପ୍ରଚଳନ ଆରମ୍ଭ ହୋଇଥିଲା। ନେସ୍ଲେ ଇଣ୍ଡିଆ ଲିମିଟେଡ୍ ଭାରତରେ ମ୍ୟାଗି ଲଞ୍ଚ କରିଥିଲା। କିନ୍ତୁ ଏହା ପୂର୍ବରୁ ଏହା ବିଦେଶରେ ବହୁତ ଲୋକପ୍ରିୟ ଥିଲା। 1897 ମସିହାରେ ଜର୍ମାନୀରେ ମ୍ୟାଗି ପ୍ରଥମେ ପରିଚିତ ହୋଇଥିଲା। ମ୍ୟାଗି ନିର୍ମାତାଙ୍କ ନାମ ଜୁଲିୟସ୍ ମାଇକେଲ ଜୋହାନ୍ସ ମ୍ୟାଗି ଥିଲା। ସେ ସୁଇଜରଲ୍ୟାଣ୍ଡର ଥିଲେ। ତାଙ୍କରି ନାଁ ଅନୁସାରେ ମ୍ୟାଗିର ନାଁ ରଖାଯାଇଥିଲା। 1884ରେ ଜୁଲିୟସ୍ ମଇଦାରେ ନିର୍ମିତ ଦ୍ରବ୍ୟ ବିକ୍ରୟ କରିବା ଆରମ୍ଭ କରିଥିଲେ। କିନ୍ତୁ ତାଙ୍କର ବ୍ୟବସାୟ ଭଲ ହେଉନଥିଲା, ଯାହାଫଳରେ ସେ ଭାବିଲେ ଯେ ଏମିତି କିଛି ଖାଦ୍ୟ ପ୍ରସ୍ତୁତ କରିବା ଯାହା ସୁଆଦିଆ ଲାଗିବ ଓ ଶୀଘ୍ର ମଧ୍ୟ ହେବ। ଏହାପରେ ସେ ମ୍ୟାଗି ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ଧୀରେ ଧୀରେ ଜୁଲିୟସଙ୍କ ମ୍ୟାଗି ବଜାରରେ ନିଜର ପରିଚୟ ସୃଷ୍ଟି କଲା। ସେତେବେଳେ ସୁଇଜରଲ୍ୟାଣ୍ଡ ସରକାର ମଧ୍ୟ ତାଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରିଥିଲେ। ଆଉ ତାପରେ ଧୀରେ ଧୀରେ ମଧ୍ୟ ଭାରତକୁ ଆସିବାରେ ଲାଗିଲା। ଏଇଭଳି ଭାବରେ ମ୍ୟାଗି ଆଜି ପ୍ରସିଦ୍ଧ ହୋଇଛି ଆଉ ମ୍ୟାଗି ମଧ୍ୟ ସୃଷ୍ଟି ବି ହୋଇଥିଲା।